ଜିଲ୍ଲା ବୋଲଗଡ଼ ବ୍ଲକର ହରିରାଜପୁର ପ୍ରାଥମିକ ବିଦ୍ୟାଳୟର ଶତବାର୍ଷିକୀ ଉତ୍ସବ ପାଳିତ ହୋଇଛି। ଆଜିର ଶତବାର୍ଷିକୀ ଉତ୍ସବରେ ମୋ ସ୍କୁଲ ସଭାପତି ଶ୍ରୀଯୁକ୍ତ ନିରଞ୍ଜନ ନାୟକଙ୍କ ସଭାପତିତ୍ୱରେ ମୁଖ୍ୟ ଅତିଥି ଭାବେ ବ୍ଲକ ଉନ୍ନୟନ ଅଧିକାରୀ ଶ୍ରୀଯୁକ୍ତ ଧୋବେଇ ନାୟକ, ମୁଖ୍ୟ ବକ୍ତା ଭାବେ ଗୋପୀନାଥ ପରିଜା, ସମ୍ମାନିତ ଅତିଥି ଭାବେ ଶ୍ରୀଯୁକ୍ତ ଜଳଧର ମହାନ୍ତି, ସୁଭାଷ ଚନ୍ଦ୍ର ସ୍ୱାଇଁ, ପ୍ରଦୀପ ସାହୁ, ସୌମ୍ୟରଞ୍ଜନ ରାୟ ପ୍ରମୁଖ ଯୋଗ ଦେଇଥିଲେ। ବ୍ରିଟିଶ ଶାସନ ସମୟରେ ଶିକ୍ଷାର ବିକାଶ ଦିଗରେ 1920 ମସିହାରେ ବୋଲଗଡ଼ ବ୍ଲକର ସୋମପୁର ଗ୍ରାମରେ ହରିରାଜପୁର ପ୍ରାଥମିକ ବିଦ୍ୟାଳୟଟି ଗଢ଼ି ଉଠିଥିଲା। ତାହା ଆଜି 100 ବର୍ଷ ପୂର୍ତ୍ତି ହୋଇଛି। ବୋଲଗଡ଼ ବ୍ଲକର ପ୍ରଥମ ପ୍ରାଥମିକ ବିଦ୍ୟାଳୟ ଭାବେ ଅଞ୍ଚଳ ବହୁ ଖ୍ୟାତି ଲାଭ କରିପାରିଛି। ଏହି କାର୍ଯ୍ୟକ୍ରମରେ ବିଦ୍ୟାଳୟ ପ୍ରଧାନ ଶିକ୍ଷୟିତ୍ରୀ ଶ୍ରୀମତୀ ଗୀତାଞ୍ଜଳି ସାମନ୍ତରାୟ, ସହକାରୀ ଶିକ୍ଷୟିତ୍ରୀ ଶ୍ରୀମତୀ ସବିତା ସୁବୁଦ୍ଧି ସହଯୋଗ କରିବା ସହିତ ଶତବାର୍ଷିକୀ ଉତ୍ସବ ସମ୍ବନ୍ଧରେ ଆଲୋକପାତ କରିଥିଲେ। ଏହି ଶତବାର୍ଷିକୀ ଉତ୍ସବଟି କୋଭିଡ-19ର ନିୟମ ପାଳନ କରିବା ସହିତ ଭର୍ଚୁଆଲି ପ୍ରୋଗ୍ରାମ ମାଧ୍ୟମରେ ପାଳିତ ହୋଇଥିବା ବେଳେ ଉପସ୍ଥିତ ଅତିଥିମାନେ ସାମାଜିକ ଦୂରତା ବଜାୟ ରଖିବା ସହିତ ମାସ୍କ ପରିଧାନ କରିଥିଲେ। ମଞ୍ଚ ପରିଚାଳନା ହରପ୍ରସାଦ ମହାନ୍ତି କରିଥିବା ବେଳେ ଅବିନାଶ ମହାନ୍ତି, ନରେନ୍ଦ୍ର କୁମାର ସାହୁ, ନେତ୍ରରଞ୍ଜନ ମିଶ୍ର ଓ ସମସ୍ତ ପୁରାତନ ଛାତ୍ରଛାତ୍ରୀମାନେ ସହଯୋଗ କରିଥିଲେ। ଏହି ଶତବାର୍ଷିକୀ ଉତ୍ସବରେ ବୋଲଗଡ଼ ବ୍ଲକର ୱେବ୍ ମିଡିଆ ସାମ୍ବାଦିକ ଭାଇମାନଙ୍କୁ କରୋନା ଯୋଦ୍ଧା ଭାବେ ଉତ୍ତରୀୟ, ଫୁଲତୋଡ଼ା ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। ପରିଶେଷରେ ପୂର୍ବତନ ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ପ୍ରମୋଦ କୁମାର ସାହୁଙ୍କୁ ଅବସରକାଳୀନ ସମ୍ବର୍ଦ୍ଧନା ଦିଆଯାଇଥିଲା। ଶେଷରେ ସ୍କୁଲ ପରିଚାଳନା କମିଟିର ସଭାପତି ଶ୍ରୀଯୁକ୍ତ ବ୍ରଜକିଶୋର ସାହୁ ଧନ୍ୟବାଦ ଅର୍ପଣ କରିଥିଲେ। Bureau report, ଆସ୍ ଟିଭି ଓଡ଼ିଆ।
ଅଧିକ ଖବର ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ରେ www.aastvodia.com। Social media ମାଧ୍ୟମରେ ମଧ୍ୟ ଦେଖିପାରିବେ ଆସ୍ ଟିଭିରେ।